ମାମୁନି ଚକ୍ରବର୍ତ୍ତୀ କୁ ଫସାଇବା ପାଇଁ ସାଙ୍ଘାତିକ ଷଡ଼ଯନ୍ତ୍ର। ତେବେ ଷଡ଼ଯନ୍ତ୍ର କଲା କିଏ? ବିଲ୍ ନେଇଗଲେ ଠିକାଦାର, ଏତଲା ଦେଲେ ହିତାଧିକାରୀ। ଏ ହେଉଛି ସେଇ ଖବର, ଯେଉଁ ଖବର ପ୍ରସାରଣ ହୋଇଥିଲା ସକାଳ ଦୈନିକ ଖବରକାଗଜ ଶନିବାର ପେଜ୍ ନମ୍ବର 13, ଡିସେମ୍ବର 11, 2021ରେ। ଏହି ଖବର ହିଁ କହିବ ସତ କଣ, ମିଛ କଣ, ଯାହାର ଛୋଟିଆ ଝଲକ ଆପଣଙ୍କ ସାମ୍ନାରେ।
ଜଗନ୍ନାଥ ଏକିନ ନାୟକକୁ 3 କିସ୍ତି ଏକିନ ଟଙ୍କା ଏକିନ ମୁଁ ଉଠେଇ କର ତାକୁ ଏକିନ ଦେଇଛି। ସେ ଏକିନ ଜାଲମାଲ କରି କରି ଏକିନ ମୋକେ ଏକିନ ରାସ୍ତାରୁ ଏକିନ ମାରିଦେବା ଲାଗି ଏକିନ କେହା ଯେ ଚାହୁଁଛି, ଆର୍ ଗାଡ଼ିକୁ ବି ସେ ଘିଚିକି କରି ଏକିନ ନେଇଛି।
ପୋଲିସର ଦସ୍ତାବିଜ ଅନୁସାରେ ଏ ହେଉଛି ମଧୁରାମ ପଟେଲର ଷ୍ଟେଟମେଣ୍ଟ।
ମୋର ନାମ ମଧୁ ପଟେଲ। ଆଜି 13/12/2021 ତାରିଖରେ ମୋର ବୟାନ ଏଇକି ଯେ ମୁଁ ଗତ 2019ରେ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଖଣ୍ଡେ ଘର ପାଇଥିଲି। ମୁଁ ଗୋନା ଗ୍ରାମର ଜଗନ୍ନାଥ ନାୟକ ଠିକାଦାରଙ୍କୁ ମୋର ଘର କାମ କରିବାକୁ ଦେଇଥିଲି। ସେ ଘର କାମ ବିଳମ୍ବ କରିବାରେ ତାଙ୍କ ସହ ମୋର ଭୁଲ ବୁଝାମଣା ହୋଇଥିଲା ଓ ଆମ ଭିତରେ ଏହା ସମାଧାନ ମଧ୍ୟ ହୋଇଗଲା। ଆମର ଏହି କଥା ଜାଣିପାରି ରାଇଘର ମାମୁନି ଚକ୍ରବର୍ତ୍ତୀ ସାମ୍ବାଦିକ ପ୍ରତିଜ୍ଞା ଟିଭି ମୋ ପାଖକୁ ଆସି ସମସ୍ତ କଥା ପଚାରିଲା ଓ ମୋତେ ଜଗନ୍ନାଥ ନାୟକଙ୍କ ବିରୁଦ୍ଧରେ ରିପୋର୍ଟ ଦେବାକୁ କହିଲା। ମୁଁ ତାଙ୍କୁ ରିପୋର୍ଟ ଦେବାକୁ ମନା କଲି ଓ କହିଲି ଯେ ଆମର ସେପରି କିଛି ଘଟଣା ଘଟିନାହିଁ ବୋଲି। ପରେ ମୁଁ ଜାଣିବାକୁ ପାଇଲି ଯେ ମୋଠାରୁ ସମସ୍ତ କଥା ଶୁଣି ମାମୁନି ଚକ୍ରବର୍ତ୍ତୀ ଠିକାଦାର ଜଗନ୍ନାଥ ନାୟକଙ୍କୁ ଡରାଇ ଧମକାଇ ତାଙ୍କ ଜାତାଇ ଫୋନରେ ଟଙ୍କା ମାଗିଲା ଓ ସେ ଟଙ୍କା ନ ଦେବାରୁ ତାଙ୍କ ବିରୁଦ୍ଧରେ ସତ ମିଛ କଥା ସବୁ ଟିଭିରେ ଓ ସକାଳ ଖବରକାଗଜରେ ବାହାର କରିବାରେ ତାଙ୍କ ପରିବାର ଲୋକ ସ୍ଥାନୀୟ ଅଞ୍ଚଳରେ ବଦନାମ ହେବା ସହ ମାନସିକ ଚାପରେ ଓ ଚିନ୍ତାରେ ରହୁଛନ୍ତି।
ଆଉ ଏ ହେଉଛି ମଧୁରାମ ପଟେଲର ପୂର୍ବରୁ ଦେଇଥିବା ପ୍ରତିକ୍ରିୟା।
ଜଗନ୍ନାଥ ଏକିନ ନାୟକକୁ 3 କିସ୍ତି ଏକିନ ଟଙ୍କା ଏକିନ ମୁଁ ଉଠେଇ କର ତାକୁ ଏକିନ ଦେଇଛି। ସେ ଏକିନ ଜାଲମାଲ କରି କରି ଏକିନ ମୋକେ ଏକିନ ରାସ୍ତାରୁ ଏକିନ ମାରିଦେବା ଲାଗି ଏକିନ କେହା ଯେ ଚାହୁଁଛି, ଆର୍ ଗାଡ଼ିକୁ ବି ସେ ଘିଚିକି କରି ଏକିନ ନେଇଛି।
ତେବେ ପୋଲିସର ଦସ୍ତାବିଜ ଆଉ ପୂର୍ବରୁ ଦେଇଥିବା ମଧୁରାମ ପଟେଲର ପ୍ରତିକ୍ରିୟା କେଉଁଟା ଠିକ୍, ଆହୁରି ତଥ୍ୟ ଖୋଲିବୁ, ପୁରା ଅପଡେଟ୍ ସହିତ ପ୍ରତିଜ୍ଞା ଟିଭି ଖୁଲାସା କରିବ। ବିଲ୍ ନେଇଗଲେ ଠିକାଦାର, ଏତଲା ଦେଲେ ହିତାଧିକାରୀ। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।